କରୋନା ଲଢ଼େଇ ପାଇଁ ଅଭିନେତ୍ରୀରୁ ନର୍ସ ସାଜିଲେ ଶିଖା। ବିଶ୍ୱ ମହାମାରୀ କରୋନା ସହ ଲଢ଼େଇରେ ଲାଗିଛି ସାରା ବିଶ୍ୱ। ସରକାର ଲାଗିଛନ୍ତି, ସରକାରୀ ସଂସ୍ଥା ଲାଗିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଗିଛନ୍ତି, ଆଉ ତା ସହିତ ବ୍ୟକ୍ତିବିଶେଷ ବି ନିଜ ନିଜ ସ୍ତରରେ ଏହି ଭୟଙ୍କର ଭୂତାଣୁ କବଳରୁ ମାନବଜାତିକୁ ରକ୍ଷା କରିବା ଲାଗି ପ୍ରୟାସ ଚଳାଇଛନ୍ତି। ଆଉ ଏହି ପ୍ରୟାସରେ ସାମିଲ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଶିଖା ମଲହୋତ୍ରା। ଶାହରୁଖ ଖାନଙ୍କ ମୁଭି ଫ୍ୟାନ୍ରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ଶିଖା। ନିକଟରେ ରିଲିଜ୍ ହୋଇଥିବା କାଞ୍ଚଲିରେ ବି ସେ ଅଭିନୟ କରିଛନ୍ତି। ତେବେ ଅଭିନୟ କରୁଥିଲେ ମଧ୍ୟ ଶିଖା ଜଣେ ନର୍ସିଂ ଗ୍ରାଜୁଏଟ୍। ଦିଲ୍ଲୀର ବର୍ଦ୍ଧମାନ ମହାବୀର ମେଡିକାଲ କଲେଜରୁ ସେ ନର୍ସିଂ ଡିଗ୍ରୀ ହାସଲ କରିଛନ୍ତି। ତେବେ କରୋନା ଭୟଙ୍କର ରୂପ ଧାରଣ କରିବା ପରେ ସେ ନିଜ ଡିଗ୍ରୀର ସଦୁପଯୋଗ କରିବାକୁ ସ୍ଥିର କରିବା ସହ ଭୂତାଣୁ ଆକ୍ରାନ୍ତଙ୍କ ସେବା ଲାଗି ସ୍ୱଇଚ୍ଛାରେ ମୁମ୍ବାଇର ଏକ ହସ୍ପିଟାଲରେ ଯୋଗ ଦେଇଛନ୍ତି। ଦେଶର ସେବା ଲାଗି ସେ ସଦାସର୍ବଦା ପ୍ରସ୍ତୁତ ବୋଲି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ଶିଖା। ଏଥିସହିତ ଘରୁ ନ ବାହାରିବା ଲାଗି ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯେଉଁମାନଙ୍କ ନିକଟରେ ମେଡିକାଲ ଓ ନର୍ସିଂ ଡିଗ୍ରୀ ରହିଛି, ସେଭଳି ବ୍ୟକ୍ତିବିଶେଷ କରୋନା ବିରୋଧୀ ଲଢ଼େଇରେ ନିଜକୁ ସାମିଲ କରିବା ଲାଗି ଶିଖା ଆହ୍ୱାନ ବି ଦେଇଛନ୍ତି। କରୋନା ଯୁଦ୍ଧରେ ସାମିଲ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଖାସ୍ କରି ନର୍ସମାନଙ୍କ ସାହସ ଓ କର୍ତ୍ତବ୍ୟ ପରାୟଣତାକୁ ପ୍ରଧାନମନ୍ତ୍ରୀ ଜୋରଦାର ପ୍ରଶଂସା କରିଥିବା ବେଳେ ଶିଖା ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଛନ୍ତି।